ପିଲାମାନେ, ସୁପ୍ରଭାତ। ମୁଁ ରମେଶ ଗୁରୁଜୀ ତୁମର ସପ୍ତମ ଶ୍ରେଣୀର ବିଜ୍ଞାନ ପଢ଼ାଇବି। ଆଜି ପଢ଼ିବା ପାଣିପାଗ, ଜଳବାୟୁ, ଉପଯୋଜନ। ପାଗ। ତାହେଲେ ଆମେ ଦିନର ଅବସ୍ଥାକୁ ଆମେ ପାଗ କହିବା। ଯଦି ବର୍ଷା ହେଉଛି, ଆମେ ବର୍ଷା ପାଗ କହିବା। ଯଦି ଆଜି ବର୍ଷା ପାଗ ହେଇଛି, ଯଦି ଥଣ୍ଡା ଅନୁଭବ ହେଉଛି, ଆମେ କହିବା ଥଣ୍ଡା ପାଗ। ଏଇଭଳି ଜଳବାୟୁ କୌଣସି ଦୀର୍ଘ 25ରୁ 35 ବର୍ଷ ଧରି, 25-35 ବର୍ଷରୁ ଉର୍ଦ୍ଧ୍ୱ ଗୋଟିଏ ଅଞ୍ଚଳର ପାଣିପାଗର ଅବସ୍ଥାକୁ ଆମେ ଜଳବାୟୁ କହିବା। ଉପଯୋଜନ। ଉପଯୋଜନ ପରିସ୍ଥିତି ସହିତ ଖାପ ଖୁଆଇ ଆମେ କେମିତି ଚଳିପାରିବା, ସେ ବିଶେଷ ଗୁଣ ଥାଏ। ତା ସୃଷ୍ଟି ଦ୍ୱାରା ଆମକୁ ଆମେ ଭଗବାନଙ୍କର ସୃଷ୍ଟି ଆମକୁ ସେହିପରି ଭାବରେ ଗଢ଼ିଥାଏ, ଯେମିତି ମାଛମାନେ ପାଣିରେ ରହିପାରନ୍ତି, ଏହିପରି ଏହାକୁ ଆମେ ଉପଯୋଜନ କହିଥାଉ। ସେଇ ବିଷୟରେ ଆମେ ପଢ଼ିବା ଯେ ସକାଳ ଓ ସଞ୍ଜବେଳେ ଟିକେ ଥଣ୍ଡା ଅନୁଭବ କରିଥା, ମଧ୍ୟାହ୍ନରେ ବେଶ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ହେତୁ ତୁମ ବିଦ୍ୟାଳୟରେ ସକାଳୁ ହୋଇଥାଏ। ଶୀତଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଇଥାଏ। ଭାବିଲ ଦେଖି, ବର୍ଷାର ସବୁଦିନେ କ'ଣ ଆକାଶ ନିର୍ମଳ ରହେ? ସବୁଦିନେ କ'ଣ ଝିପିଝିପି ବର୍ଷା ହୁଏ? ବର୍ଷା ଦିନେ ବିଦ୍ୟାଳୟକୁ କ'ଣ ନେଇ ଆସିବାକୁ ତୁମେ ଭୁଲି ନଥାଅ ବା ଆମର ରେନକୋଟ ଆଉ ଛତା ଇତ୍ୟାଦି। ଖରା ବର୍ଷାରେ ତୁମେ ନିଶ୍ଚୟ ଛତା ବ୍ୟବହାର କରୁଥିବ। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ତୁମେ ଗୁଳୁଗୁଳି ଅନୁଭବ କରିଥାଅ। ଶୀତ ଦିନେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟ କିରଣ ବି ଠିକ ରୂପେ ପଡୁଥାଏ, କିନ୍ତୁ ତୁମ ଶରୀର ଥଣ୍ଡା ଲାଗିବାରୁ ତୁମେ ଗରମ ପୋଷାକ ପିନ୍ଧିଥାଅ। କୌଣସି ଗୋଟିଏ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ବୁଝିପାରିଲ? ପାଗ କାହାକୁ କହନ୍ତି? କୋଶ୍ଚିନ୍ ଆସିବ, ପାଗ କାହାକୁ କହିବା? ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ଦିନ ପାଇଁ ଧାର୍ଯ୍ୟ ହୋଇଥାଏ। ତେବେ ବେଳେ ବେଳେ ପାଗ ଖରାପ ଯୋଗୁଁ ଏଇଭଳି କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିଥାଏ। ପାଣିପାଗ। ଜଣେ ଚାଷୀ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ସୂଚନା ଆଜିକାଲି ସମସ୍ତଙ୍କୁ ଜଣାଇ ଦିଆଯାଉଛି। ସମ୍ବାଦପତ୍ରରେ ମଧ୍ୟ ପାଗର ବିବରଣୀ ଦେଇଥାନ୍ତି। ଝଡ଼ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବିପଦ ସଂକେତ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। ଟେଲିଭିଜନର ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଗର ସୂଚନା ପ୍ରଦାନ କରାଯାଇଥାଏ। ଟେଲିଭିଜନ ସମ୍ବାଦ ପରିବେଷଣ ସମୟରେ ଭାରତର ବିଭିନ୍ନ ସ୍ଥାନରେ ପାଗର ପୂର୍ବାନୁମାନ ସୂଚାଇବା ପାଇଁ କେଉଁ କେଉଁ ସଂକେତ ବ୍ୟବହାର କରାଯାଇଥାଏ, ତାହାକୁ ଲକ୍ଷ୍ୟ କରିବା। ଏହି ସଂକେତ ଗୁଡ଼ିକୁ ତୁମ ଖାତାରେ ଅଙ୍କ ବା ତା ପରଦିନ ସ୍କୁଲରେ ସହପାଠୀଙ୍କ ସଙ୍ଗେ ମିଳାଇ ଦେଖିବା। ପାଗ ବିଭିନ୍ନ ପ୍ରକାର ହେଇଥାଏ, ଗୋଟେ ନିର୍ମଳ ପାଗ ହେଇଥାଏ, ଖରା ପାଗ ହେଇଥାଏ। ସେ ଦିନର ସମୟ ସୀମା, ଆମେ ଦିନର ସମୟ ସଂଖ୍ୟା, ସୂର୍ଯ୍ୟାସ୍ତ, ସୂର୍ଯ୍ୟ କେତେବେଳେ ଅସ୍ତ ହେଲେ ଓ କେତେବେଳେ ଉଦୟ ହେଲେ, ଆମେ ଦେଖିଲେ ଦିନର ସମୟ। 1 ତାରିଖ ଦିନ ଦେଇଛି ଗୋଟେ ପୂର୍ବରୁ, ସୂର୍ଯ୍ୟୋଦୟ ସମୟ 5ଟା 23 ମିନିଟ, ସୂର୍ଯ୍ୟାସ୍ତ 5ଟା 37 ମିନିଟ। ଏଇଭଳି ଗୁଡ଼ିକ ଆମେ ଲକ୍ଷ୍ୟ କରିବା।
ଆଚ୍ଛା, ପ୍ରାୟତଃ ଦିନର ତାପ ଆମେ ତାପମାତ୍ରା, ସର୍ବୋଚ୍ଚ ତାପମାତ୍ରା, ଦିନର ସର୍ବାଧିକ ଯୋଉ ତାପମାତ୍ରାକୁ ସର୍ବୋଚ୍ଚ ତାପମାତ୍ରା ଓ ସର୍ବନିମ୍ନ ତାପମାତ୍ରା, ସବୁଠାରୁ କମ ତାପମାତ୍ରାକୁ ସର୍ବନିମ୍ନ ତାପମାତ୍ରା କୁହାଯାଏ। ତେଣୁ ଆମେ ଦେଖିଥିବା ମ୍ୟାକ୍ସିମମ୍ ଟେମ୍ପରେଚର, ମିନିମମ୍ ଟେମ୍ପରେଚର ସବୁ ଦୂରଦର୍ଶନ ମାନଙ୍କରେ ଦେଖାଇଥାଏ, ପାଣିପାଗ ୱେଦର ରିପୋର୍ଟ ଆମକୁ କହିଥାଏ। ତେଣୁ ଆମେ ବିଭିନ୍ନ ପ୍ରକାର ତାପମାତ୍ରା, ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତାର ସୂଚନା ମିଳିଥାଏ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକାର ପରିମାଣକୁ ନେଇ ହିସାବ କରାଯାଇଥାଏ। ଏହି ହିସାବର ପ୍ରଣାଳୀ ତୁମେ ଉଚ୍ଚ ଶ୍ରେଣୀରେ ପଢ଼ିବ। ବାୟୁମଣ୍ଡଳର ଆର୍ଦ୍ରତା ବଢ଼ିଗଲେ ଆମକୁ କୁହୁଡ଼ି ଲାଗେ, ଝାଳ ହୁଏ। ବାୟୁର ଆର୍ଦ୍ରତା କମିଗଲେ ଆମକୁ ଶୁଖିଲା ଲାଗେ। ତାପମାତ୍ରା ମାପିବା ପାଇଁ ତାପମାତ୍ରା ଯନ୍ତ୍ର ବ୍ୟବହାର କରାଯାଇଥାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଏକ ବିଶେଷ ଓ ସର୍ବୋଚ୍ଚ ତାପମାତ୍ରା ଯନ୍ତ୍ର ବ୍ୟବହାର କରାଯାଇଥାଏ। ବୃଷ୍ଟି ମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନର ବୃଷ୍ଟିପାତର ପରିମାଣ ମପାଯାଏ। ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ନିରୂପଣ କରିବା ପାଇଁ ମାନକ ଯନ୍ତ୍ର ବା ୱିଣ୍ଡ ଭେନ୍ ବ୍ୟବହାର କରାଯାଇଥାଏ। ତାପମାତ୍ରା ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଏ। ବାୟୁର ଚାପର ତାରତମ୍ୟ ପବନରେ ବହିଥାଏ। ପବନର ଉର୍ଦ୍ଧ୍ୱଚାପ ଓ ଲଘୁଚାପ ରହିଥାଏ। ଏହି ଯନ୍ତ୍ର ଗୁଡ଼ିକୁ ବିଷୟରେ ବ୍ୟବହାରିକ ଭୂଗୋଳରେ ପଞ୍ଚମ ଅଧ୍ୟାୟରେ ଆମେ ପଢ଼ିଛେ। ଦେଖ ପିଲାମାନେ, ଏଠି ଗୋଟେ ବିବରଣୀ ଦେଲା ତୁମକୁ ଯେ ଜାନୁଆରୀ ମାସରେ ବୃଷ୍ଟିପାତ ଦେଇଛି, ସର୍ବନିମ୍ନ ବୃଷ୍ଟିପାତ ଦେଇଛି 13 ମିଲିମିଟର, ସର୍ବୋଚ୍ଚ ତାପମାତ୍ରା ଦେଇଛି 28 ଓ ସର୍ବନିମ୍ନ ଦେଇଛି 15। ଫେବୃଆରୀ ମାସରେ ଦେଲା କେତେ? 25 ଡିଗ୍ରୀ, 25 ମିଲିମିଟର, 25.5 ମିଲିମିଟର, ଆଉ ସର୍ବୋଚ୍ଚ ତାପମାତ୍ରା ହେଲା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା ହେଲା 18 ଡିଗ୍ରୀ, 18.6 ଡିଗ୍ରୀ ସେଲସିୟସ। ମାର୍ଚ୍ଚ ମାସରେ ହେଲା 25 ଡିଗ୍ରୀ ବୃଷ୍ଟିପାତ ଆଉ ସର୍ବୋଚ୍ଚ ତାପମାତ୍ରା ହେଲା 35 ଡିଗ୍ରୀ, 35 ଡିଗ୍ରୀ, 35.1 ଡିଗ୍ରୀ ସେଲସିୟସ। ଏଇଟା ହେଲା 22.3 ଡିଗ୍ରୀ ସେଲସିୟସ ସର୍ବନିମ୍ନ। ଏପ୍ରିଲ ମାସରେ ସେଇଭଳି ଦିଆଗଲା, ଏଇଭଳି ଦିଆଗଲା। ତେଣୁ ନିମ୍ନରେ ଭୁବନେଶ୍ୱରର 9 ଦିନର, ଏଟା କୌଣସି ଗୋଟେ ଏଟା ସିଟିର ବା ସହରର ତାପମାତ୍ରା ଦେଲା, ତାରିଖ ଦେଇଦେଲା। 1/6/9ରେ ଦେଲା 39 ଡିଗ୍ରୀ, 39.2 ଡିଗ୍ରୀ ସେଲସିୟସ, 2/6ରେ 39.5, 3/6ରେ 39.6, 4/6ରେ 40.6, ଏଇଭଳି ଗୋଟେ ଏକ ତାପମାତ୍ରା ଦେଲା। ତେଣୁ ଆମେ ଅଗଷ୍ଟ ମାସର, ଆମର ଏ ବର୍ତ୍ତମାନ ଅଗଷ୍ଟ ମାସ ହେଇଛି, ଅଗଷ୍ଟ ମାସର ଆମେ ତାପମାତ୍ରା ପହିଲାରେ ଏଇଟାକୁ ଆମେ ଏଟା କରିପାରିବା। ତାପରେ ଏଇଟା ଜୁଲାଇ ମାସର ପାଣିପାଗ ଆମେ ନିର୍ଣ୍ଣୟ କରିବା। ତେଣୁ ଗ୍ରାଫ କାଗଜ ନେଇକି ଆମେ ସର୍ବନିମ୍ନ ସର୍ବୋଚ୍ଚ ତାପମାତ୍ରା ଲେଖିବା। ତାପରକୁ ଆମେ ପଢିବା ଜଳବାୟୁ। ପାଣିପାଗ ବୈଜ୍ଞାନିକମାନେ ଦୈନନ୍ଦିନ ବିବରଣୀ ପାଣିପାଗ କେନ୍ଦ୍ରରେ ଅନେକ ବର୍ଷ ଧରି ଲିପିବଦ୍ଧ କରିଥାନ୍ତି। ଏଇଭଳି ରେକର୍ଡ ଗୁଡ଼ିକ ଲିପିବଦ୍ଧ ହେଇକି ଥାଏ। ଉକ୍ତ ବିବରଣୀରୁ ସେହି ସ୍ଥାନର ପାଣିପାଗର ପ୍ରକାର ଭେଦ ଜାଣିହୁଏ। କି ପ୍ରକାର ଅଛି ନା, 25 ବର୍ଷ ଧରି ଗୋଟିଏ ସ୍ଥାନର, 25 ବର୍ଷରୁ ଉର୍ଦ୍ଧ୍ୱ, ମୁଁ ଆଗରୁ କହିଥିଲି, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ତାହେଲେ କିପରି, ଆଉ ଥରେ କହିଦେଉଛି ନା, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ଯଦି ଗୋଟିଏ ଅଞ୍ଚଳର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲେ ସେହି ଅଞ୍ଚଳର ଜଳବାୟୁ ଉଷ୍ମ କୁହାଯାଏ। ତା ସହିତ ସେଇ ଅଞ୍ଚଳର ଅଧିକ ପରିମାଣର ବର୍ଷା ହୋଇଥାଏ, ତାହେଲେ ସେଇ ଅଞ୍ଚଳର ଜଳବାୟୁ ଉଷ୍ମ ବା ଆର୍ଦ୍ର କୁହାଯାଏ। ଏହି ପ୍ରକାର ଉଷ୍ମ ବା ଆର୍ଦ୍ର ଜଳବାୟୁ କେରଳର ଥିରୁଅନନ୍ତପୁରମଠାରେ ଦେଖାଯାଏ। ଉଷ୍ମ ଆର୍ଦ୍ର ଜଳବାୟୁ କୋଉଠାରେ ଦେଖାଯାଏ? ଥିରୁଅନନ୍ତପୁରମ ଠାରେ ଦେଖାଯାଏ। ରାଜସ୍ଥାନର ଜଳବାୟୁରୁ ଜଣାପଡ଼େ ଯେ ସେଠାରେ ବିଭିନ୍ନ ପ୍ରକାରର ତାପମାତ୍ରା ଅଧିକ ହୋଇଥିଲେ ମଧ୍ୟ ଶୀତ ଦିନରେ ସର୍ବନିମ୍ନ ଥାଏ। ତ ଏଠାରେ ତାପମାତ୍ରା ମଧ୍ୟ ଅତି କମ୍। ତେଣୁ ଏହାକୁ ଶୁଷ୍କ ବା ଉଷ୍ମ ଅଞ୍ଚଳ କୁହାଯାଏ। କ'ଣ କୁହାଯାଏ? ଶୁଷ୍କ ବା ଉଷ୍ମ ଅଞ୍ଚଳ। ପୂର୍ବରୁ ଉତ୍ତର ପୂର୍ବାଞ୍ଚଳର ଚେରାପୁଞ୍ଜି ଅଛି। ସେଠାରେ ବୃଷ୍ଟିପାତ ଅଧିକ ହୋଇଥିବା ଯୋଗୁଁ ତାହା ଆର୍ଦ୍ର। କ୍ରମଶଃ ସେଠାରେ ମଧ୍ୟ ବୃଷ୍ଟିପାତର ପରିମାଣ କମିଲାଣି। ପୃଥିବୀର ବିଭିନ୍ନ ମେରୁ ଅଞ୍ଚଳର ଦେଶ ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ ଆଦି ଜଳବାୟୁ ଅତି ଶୀତଳ। ତେଣୁ ଆମେ ଜଳବାୟୁ ବିଷୟରେ ଜାଣିଲେ। ତାହେଲେ କ'ଣ ନା 25 ବର୍ଷ ଧରି କୌଣସି ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଆମେ ଜଳବାୟୁ କହିବା। ତେଣୁ ଜଳବାୟୁ ଓ ପ୍ରାଣୀମାନଙ୍କର ଉପଯୋଜନ। ତାହେଲେ ଯଦି ଜଣେ ରାଜସ୍ଥାନରେ ରହୁଛି, ସେ ପଗଡ଼ି ପିନ୍ଧୁଛି, ହେଲା, ରାଜସ୍ଥାନରେ ଓଟ ବଢି ପାରୁଛି, ଚମରି ଗାଈ ହିମାଳୟରେ ରହିପାରୁଛି, ହେଲା। ଆମେ ହିମାଳୟ ଉଚ୍ଚ ଶିଖରରେ ରହିପାରିବା ନାହିଁ, କାରଣ ଆମର ବହଳିଆ ଆମର ତଳେ ଚର୍ବି ଅଂଶ ଅଧିକ ନାହିଁ କି ଆମର ଲୋମଶ ଆମେ ପ୍ରାଣୀ ନୁହଁ। ତେଣୁ କରିକି ଆମେ ବଞ୍ଚିବା ପାଇଁ ଏ ଯୋଉ ସେଇ ଅଞ୍ଚଳରେ ବଞ୍ଚିବା ପାଇଁ କେତେ ଗୁଡ଼ିଏ ପ୍ରାଣୀମାନଙ୍କର ପ୍ରକୃତି ତାକୁ ଗୋଟାଏ ଗିଫ୍ଟ ଦେଇଛି ଯେ ସେ ତାହାକୁ ବ୍ୟବହାର କରି ତାର ଶରୀରର ବିଭିନ୍ନ ଅଂଶକୁ ଉପଯୋଗ କରି ସେ ବଞ୍ଚି ରହିପାରେ, ନିଜର ଖାଦ୍ୟ ସଂଗ୍ରହ କରିପାରେ ଓ ଖାଦ୍ୟ ବିନା ମଧ୍ୟ କିଛି ଦିନ ବଞ୍ଚିପାରେ। ପ୍ରକୃତି ତାକୁ ସେହିପରି ଗଢ଼ିଛି। ଆମେ ଏଇଆକୁ କହିବା ଆମେ ଉପଯୋଜନ। ତେଣୁ ଷଷ୍ଠ ବିଜ୍ଞାନ ବହିରେ ଅଧ୍ୟୟନ ପରିସ୍ଥାନ ସେ ସମ୍ପର୍କ ବିଷୟରେ ଆମେ ପଢ଼ିଥିଲେ। ଜଳବାୟୁ, ଜଳଭାଗ, ମରୁଭୂମି ପରିସ୍ଥାନ ଜୀବମାନଙ୍କର ପରିପ୍ରେକ୍ଷୀରେ ମାଛ ଓଟର ଶୀତ ଶରୀର ପରିବର୍ତ୍ତନ ସମ୍ପର୍କରେ କିଛି ଜାଣିଛେ। ଆଉ ଏହି ବିଷୟରେ ଆମେ ଅଧିକ କିଛି ଆଲୋଚନା କରିବା। ମାଛର ଉପଯୋଜନ କ'ଣ? ମାଛର ଉପଯୋଜନ, ମାଛର ଆକାର, ମାଛର ଉପର ଓ ତଳ ଚେପ୍ଟା। ଏହା ପହଁରିବା ବେଳେ ଭୀଷଣ ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରେ। ଘର୍ଷଣ ବଳ ନଥାଏ, ସେ ସହଜରେ ପାଣି ଭିତରେ ପହଁରି ପାରେ, ତାର ଚେପ୍ଟା ଅଂଶ। ଡେଣା, ଡେଣା ହାଲୁକା ଓ ଚଟକା, ଆହୁଲାରେ କାମ କରେ ଓ ତଳ ଉପର ଆଗକୁ ଗତି ପାଇଁ ବ୍ୟବହାର କରିଥାଏ। ଲାଞ୍ଜ ହେଲା ପରଦା ସଦୃଶ, ବିଭିନ୍ନ ଦିଗ ଚଳନରେ ସାହାଯ୍ୟ କରିଥାଏ। କାତି ଶରୀରର ଆବରଣ। ମାଛକୁ ଆଘାତ କରି ତାର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଥାଏ। ଆଘାତର କୁପରିମାଣ କମିଥାଏ ଓ ସୁରକ୍ଷା ଦେଇଥାଏ। ଗାଲି, ଏହା ଛିଦ୍ରଯୁକ୍ତ, ଜଳରୁ ଅମ୍ଳଜାନ ସଂଗ୍ରହ କରିପାରେ। ଏହା ଜଳ ମଧ୍ୟରେ ଶ୍ୱାସକ୍ରିୟା କରେ। ଆଖିର ପରଦା, ଆଖିର ପରଦା ତାକୁ ସୁରକ୍ଷା ଦିଏ। ଜଳ ମଧ୍ୟରେ ଆଖି ଖୋଲି ଦେଖିବା ସମ୍ଭବପର ହୋଇଥାଏ। ତା ଆଖିରେ ଗୋଟେ ପରଦା ଥାଏ, ତାହା ସମ୍ଭବପର ହୋଇଥାଏ। ତେଣୁ ମାଛ ଅକ୍ଲେଶରେ ଜଳରେ ବିଚରଣ କରିପାରେ, ତାର ଖାଦ୍ୟ ସଂଗ୍ରହ କରିପାରେ, ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିପାରେ। ଭାବିଲ, ଆମେ ଯଦି ମାଛ ଭିତରେ ପାଣି ଭିତରେ ରହିବା, ଆମେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ଶ୍ୱାସକ୍ରିୟା କରିପାରିବା ନାହିଁ। ତେଣୁ ଏହିପରି ଅଙ୍ଗ ଗୁଡ଼ିକୁ ଦେଖ, ଦେଖ କେମିତି କହିଛି, ମାଛର ଦେଇଛି। ଏ ମାଛ ଦେହରେ କାତି, ଗାଲି, ଡେଣା, ଲାଞ୍ଜ ରହିଛି। ତାପରକୁ ଆମେ ଆସିବା ବେଙ୍ଗର ଉପଯୋଜନ।
ବେଙ୍ଗ ଆମେ ଜାଣିଛେ ପିଲାମାନେ, ବେଙ୍ଗ ହେଉଛି ଉଭୟଚର ପ୍ରାଣୀ। ସ୍ଥଳ ଭାଗରେ ରହିପାରେ ଏବଂ ଜଳ ଭାଗରେ ମଧ୍ୟ ରହିପାରେ। ବେଙ୍ଗ ହେଲା ଉଭୟଚର ପ୍ରାଣୀ। ତେଣୁ ଦୁଇଟି ପରିସ୍ଥାନରେ ରହିବା ପାଇଁ ସମ୍ଭବପର ହେତୁ ଶରୀର ଉପଯୋଜନ ତଦନୁସାରେ ହୋଇଅଛି। ସେମାନଙ୍କର ଫୁସଫୁସ ଚମ ଦ୍ୱାରା ଶ୍ୱାସକ୍ରିୟା କରେ। ତାହେଲେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗ କାହା ସାହାଯ୍ୟରେ ବା କେଉଁ ଅଙ୍ଗ ସାହାଯ୍ୟରେ? ଆଉ ଗୋଟେ ଦେଇଦେବା, ମାଛର ଉପଯୋଜନ ଲେଖ। ତେଣୁ ଶୀତ ଋତୁରେ ଶରୀରର ତାପମାତ୍ରା ସନ୍ତୁଳନ ବଜାୟ ରଖିବା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହିଥାଏ। ଏହି ଶୟନକୁ ଶୀତ ସୁପ୍ତି ବା ହାଇବରନେସନ କୁହାଯାଏ। ବେଙ୍ଗ ନିଜ ଶରୀରର ସଞ୍ଚିତ ଖାଦ୍ୟକୁ ବ୍ୟବହାର କରି ବଞ୍ଚି ରହେ। ତେଣୁ ପ୍ରତ୍ୟେକ କୋଲ୍ଡ ବଡେଡ ଆନିମଲ, ଯୋଉଗୁଡ଼ାକ ମାନେ ବଡେଡ ଆନିମଲ, ତାଙ୍କର ମାନେ ରକ୍ତ ଗୁଡ଼ିକ ମାନେ ଥଣ୍ଡାକୁ ସହ୍ୟ କରିପାରିବେ ନାହିଁ। ସେମାନେ ଏଇଭଳି ଭାବରେ ସେ ଶୀତ ନିଦ୍ରାରେ ଯାଆନ୍ତି। ଭାଲୁ ମଧ୍ୟ ଯାଏ ତା ଶୀତ ନିଦ୍ରାରେ। ଏଇଭଳି କେତେ ଗୁଡ଼ିଏ ଅଛନ୍ତି ବେଙ୍ଗ ଶ୍ରେଣୀଭୁକ୍ତ ଅଛନ୍ତି। ଆଉ ଆମର CW ତ ହେଲା, SW ହେଲା। ଏଇ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ କଣ କରିବା? ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ କରିବା। ବେଙ୍ଗର ଉପଯୋଜନ, ତାପରେ ଆମେ ମେରୁ ଭାଲୁର ଉପଯୋଜନ ବିଷୟରେ ପଢିବା। ଆଉ ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢିବା ଆର କ୍ରମଶଃ ମେରୁ ଭାଲୁର ଉପଯୋଜନ ଓ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା।